ତେବେ ବୋହୂକୁ ଦୁଷ୍କର୍ମ କଲା ଶ୍ୱଶୁର, କହିଲା ପୁଅ ଦ୍ୱାରା ଛୁଆ ହେବନି, ଚାରିଥର ରଖିଲା ପାପ ସମ୍ପର୍କ। ଏମିତି ଗୋଟିଏ ଘଟଣା ଯାହାକି ସାମ୍ନାକୁ ଆସୁଛି। ବର୍ତ୍ତମାନ ଖବରଟି ବହୁତ ଭାଇରାଲ ହେଉଛି। ସମ୍ପୂର୍ଣ୍ଣ ଘଟଣା ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବିବାହ ପୂର୍ବରୁ ଯୁବତୀଙ୍କୁ ଉଠାଇ ନେଲା ଯୁବକ, ଘରେ ପହଞ୍ଚିବା ପରେ ଶ୍ୱଶୁର କଲା ଦୁଷ୍କର୍ମ। ଏପରି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲା ବରପାଲି ଥାନା ଅଞ୍ଚଳରେ। ବାରଗୁଡ଼ା ଗାଁରେ ଜଣେ ମହିଳା ତାଙ୍କ ଶ୍ୱଶୁରଙ୍କ ଦ୍ୱାରା ଦୁଷ୍କର୍ମ ଶିକାର ହେବା ପରେ ଯୌତୁକ ନିର୍ଯାତନା ପାଉଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଅଭିଯୋଗକାରିଣୀଙ୍କ ବିବାହ ବାବୁପାଲି ଗାଁର ଜଣେ ଯୁବକଙ୍କ ସହ ସ୍ଥିର ହୋଇଥିଲା। ଘରେ ହେଲେ ସମ୍ପୃକ୍ତ ଯୁବକ ବିବାହ ଦିନକୁ ଅପେକ୍ଷା ନ କରି ବିବାହ ପୂର୍ବରୁ ଗତ ଡିସେମ୍ବର 27 ତାଙ୍କ ଶ୍ୱଶୁର ଘରୁ ଉଠାଇ ଆଣିଥିଲେ। କିଛି ଦିନ ପରେ ଶାଶୁ ଶ୍ୱଶୁର ବିବାହର କିଛି ଯୌତୁକ ଆଣିନଥିବା ଅପେକ୍ଷା କରି ଗାଳିଗୁଲଜ କରିଥିଲେ। ଏହା ମଧ୍ୟରେ ତାଙ୍କ ଶ୍ୱଶୁର ତାଙ୍କ ପୁଅ ଦ୍ୱାରା ଛୁଆ ହୋଇପାରିବନି କହି ଛୁଆ ହେବା ପ୍ରଲୋଭନ ଦେଖାଇ ସମ୍ପୃକ୍ତ ମହିଳାଙ୍କ ସହ ଅନିଚ୍ଛା ସତ୍ତ୍ୱେ ଚାରିଥର ସମ୍ପର୍କ ସ୍ଥାପନ କରିଥିଲେ। ଏହା ପୀଡ଼ିତା ଅଭିଯୋଗ କରିଛି। ତେବେ ଏ ବିଷୟକୁ ସମ୍ପୃକ୍ତ କରି ମହିଳା ତାଙ୍କ ସ୍ୱାମୀ ଓ ଶାଶୁଙ୍କୁ ଜଣାଇବାରୁ ସେମାନେ ତାଙ୍କୁ ଘରେ ପଶିବାକୁ ଦେବେ ନାହିଁ ବୋଲି କହିଥିବା ମଧ୍ୟ ମହିଳା ଜଣକ ଅଭିଯୋଗ କରିଛନ୍ତି। ଏହାପରେ ତାଙ୍କ ଶ୍ୱଶୁର ଏବଂ ସ୍ୱାମୀଙ୍କୁ ଯାହାକି ପୋଲିସମାନେ ଡାକି ଦେଇଛନ୍ତି, ମାନେ ଥାନାକୁ ବାନ୍ଧିକି ନେଇଛନ୍ତି। ଆଶା କରୁଛି ସମ୍ପୂର୍ଣ୍ଣ ଖବର ଏଠାରେ ଆପଣଙ୍କୁ ଆମେ କହିଲୁ। ଭିଡ଼ିଓଟିକୁ ଆଶା କରୁଛି ଭଲ ଲାଗିଥିବ। ଭିଡ଼ିଓକୁ ଭଲ ଲାଗିଲେ ଯେତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିହାତିରେ ସେୟାର କରନ୍ତୁ। ରହୁଛି।